ଏ ପୁଅନ୍ତେ ଆନ ରାସ ଶୁଣ ସୁଜନ, ଦଶରଥ ରାଜା ବସି ଗଣୁଛନ୍ତି ଦିନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ରାଣୀ ଅନ୍ତଃପୁର କୁଆର ବନ୍ଦିଲା। ଏ ସମୟ ଦୂତ ଆସି ପ୍ରବେଶ ହୋଇଲା, ରାଜାଙ୍କ ଛାମୁରେ ଆସି ସର୍ବ ଜଣାଇଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ଚାର?
ଖୁସି ଖବର ମଣିମା, ଖୁସି ଖବର।
ଖୁସି ଖବର?
ହଁ ମଣିମା।
ଶୀଘ୍ର ପ୍ରକାଶ କର ଚାର।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
ହଁ,
ହଁ ମଣିମା।
କଣ କହିଲ ଚାର?
ମଣିମା,
ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ହଁ ମଣିମା।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ। ଯାଉ ଚାର, ସାରା ଅଯୋଧ୍ୟା ନଗରୀରେ ଜଣାଇ ଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛି।
ମଣିମା, ନିଶ୍ଚୟ ମଣିମା।
ସାରା ଅଯୋଧ୍ୟାକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆୟୋଜନ କର।
ମଣିମା,
ଆସ ଦୂତ, ମୁଁ ଯାଇ ଦେଖି ଆସେ ପୁତ୍ରମାନଙ୍କୁ ମୋହର। ଆସ ଦୂତ।
ତେବେ ଚାଲନ୍ତୁ ମଣିମା, ଚାଲନ୍ତୁ। ସତରେ ମଣିମା ଆଜି କେତେ ଖୁସି। ଖୁସି ନ ହେବେ କେମିତି? ଦୀର୍ଘ 9000 ବର୍ଷ ପରେ ଏ ଅଯୋଧ୍ୟା ନଗରୀରେ କୁଆଁ କୁଆଁ ତାନ ଶୁଭିଛି ପରା, ଖୁସି ନ ହେବେ କେମିତି? ଆରେ ହଁ, ମଣିମା ପରା କହି କରି ଗଲେ ମତେ ଆଗ ସାରା ଅଯୋଧ୍ୟା ନଗରରେ ଡେଙ୍ଗୁରା ଦେବାକୁ ହେବ। ଆଗ ଡେଙ୍ଗୁରା ଦେଇ ସାରେ, ତାପରେ ଯାଇ ଯାହା। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୃଦ୍ଧ ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ଓ ତେଣୁ ଆସନ୍ତାକାଲି ପ୍ରଭାତରୁ ଦ୍ୱାର ଦ୍ୱାରେ ପୂର୍ଣ୍ଣକୁମ୍ଭ ଆମନ୍ତ୍ରଣ ଦେଇ ଏ ଆନନ୍ଦ ଉଲ୍ଲାସରେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ ହୋଇଛି। ଓ
ମୋ ପୁତ୍ର ହାତରେ ପରରେ ଖସି, ମୋ ପୁତ୍ର ହାତରେ ପରରେ ଖସି।
ତାଙ୍କୁ ଆମେ ଦୋଳିରେ ଝୁଲାଇ ଦେବା। କଣ କହୁଛ? ଭଲା କେଡ଼େ ଗେଲ ଗେଲ ଡାକ, କାନେ ବାଜୁଛି ରେ କେଡ଼େ।